ଅକ୍ଟୋବର 22 ତାରିଖ ଦିନ ରୋଟାରୀ କ୍ଲବ ବରମୁଣ୍ଡାର ପଞ୍ଚମ ଅଧିଷ୍ଠାନ ଦିବସ ପୁଷ୍ପକ ହୋଟେଲରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ପାଳନ ହୋଇଯାଇଛି। ଏହି ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମରେ ପୂର୍ବତନ କ୍ଲବ ଅଧିକାରୀମାନେ କ୍ଲବର ନୂତନ ଅଧିକାରୀମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ୟୁନିୟନ ବ୍ୟାଙ୍କର ଅଧିକାରୀମାନେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରୋଟାରୀ ସହକାରୀ ପ୍ରାନ୍ତପାଳ କିଶୋର ସ୍ୱାଇଁ ନୂତନ ସଦସ୍ୟ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କୁ ରୋଟାରୀ ପିନ୍ ଓ ପ୍ରମାଣପତ୍ର ପ୍ରଦାନ କରି ବିଶ୍ୱ ରୋଟାରୀ ସଂଗଠନକୁ ସ୍ୱାଗତ କରିଥିଲେ। ରୋଟାରିଆନ ବିପିନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ରୋଟାରିଆନ ପଙ୍କଜ କୁମାର ସାହୁ ପରିଚାଳନା କରିଥିଲେ। କ୍ଲବର ସମ୍ପାଦକ ରୋଟାରିଆନ ରବୀନ୍ଦ୍ରନାଥ ତ୍ରିପାଠୀ କ୍ଲବର ଆଗାମୀ ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରିଥିଲେ। କ୍ଲବର କୋଷାଧ୍ୟକ୍ଷ ରୋଟାରିଆନ ଦାଶରଥୀ ତ୍ରିପାଠୀ କ୍ଲବର ବଜେଟ୍ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ରୋଟାରିଆନ ତାପସ ରଞ୍ଜନ ପଟ୍ଟନାୟକ ଓ ଡକ୍ଟର ସ୍ମିତା ସିହ୍ନାଙ୍କ ଦ୍ୱାରା ସମ୍ପାଦିତ ଏକ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ରୋଟାରିଆନ ଶାରଦା ଚରଣ ମହାନ୍ତି ନୂତନ ସଦସ୍ୟଙ୍କ ପରିଚୟ ପ୍ରଦାନ କରିଥିଲେ। ରୋଟାରିଆନ ପ୍ରତିଭା ମହାପାତ୍ର, ଜିତେନ୍ଦ୍ର କୁମାର ମିଶ୍ର, ମହେଶ୍ୱର ମହାନ୍ତି, ଦିଲୀପ କୁମାର ଭୂୟାଁ, ଦିଲୀପ କୁମାର ଛତର ପ୍ରମୁଖ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରୋଟାରିଆନ ଇଞ୍ଜିନିୟର କ୍ଷିତୀଶ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜାତୀୟ ସଙ୍ଗୀତ ଗାନ ସହ କାର୍ଯ୍ୟକ୍ରମର ସମାପନ ହୋଇଥିଲା। କ୍ଲବର ସମସ୍ତ ସଦସ୍ୟଙ୍କ ଅକୁଣ୍ଠ ସହଯୋଗରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଥିଲା। Bureau report, icon Odia.
Corona ସମୟରେ ତାଙ୍କୁ ହୋମିଓପାଥିକ, ଏଲୋପାଥିକ ଔଷଧ ଦେଇଛୁ, ପ୍ରିଭେଣ୍ଟିଭ୍ ତାଙ୍କୁ ମାସ୍କ ଦେଇଛୁ ଏବଂ ଜ୍ଞାନ ଯେଉଁମାନଙ୍କର ଧାରଣା ନଥିଲା ଯେ ଏଇଟା ଏତେ ଜୋର ବ୍ୟାପିବ, କରୋନା ମହାମାରୀ ଏତେ ଜୋର ବ୍ୟାପିବ, ଏତେ ଭୟାବହ ହେବ, ଏ ଚିନ୍ତାଧାରା ସେମାନଙ୍କର ନଥିଲା ଯେ ସେ ବାବଦରେ ମଧ୍ୟ ସଚେତନ ବି କରେଇଛୁ। ରାସ୍ତାଘାଟରେ ପାମ୍ପଲେଟ୍ ମାରିକିରି ମଧ୍ୟ ଲୋକଙ୍କୁ କରୋନା ସଚେତନ କରେଇଛୁ। ଆଉ ଏଇଭଳି ବହୁ କିଛି କାର୍ଯ୍ୟ ମଧ୍ୟ କରେଇଛୁ। କିଛି ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କୁ ଠିକ୍ ପାଠ ପଢ଼ାଇବା ପାଇଁ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସେମାନଙ୍କୁ ମଧ୍ୟ ପୁରସ୍କୃତ କରେଇଛୁ।